ଗତ 7 ଦିନ ହେଲାଣି ଆଠମଲ୍ଲିକ ଅଞ୍ଚଳରେ ଶୀତର ଲହରୀ ଜାରି ରହିଛି, ଯାହାଫଳରେ ସକାଳେ ଶୀତର କାକର ଗୁଡ଼ିକ କ୍ଷେତ ମଧ୍ୟରେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଚାଷୀମାନେ ଏତେ ମାତ୍ରାରେ ଶୀତ ରହୁଛି ଯେ ଚାଷ କାର୍ଯ୍ୟ କରିବାକୁ ଅମଙ୍ଗ ହେଉଛନ୍ତି ଏବଂ ଶୀତ ବସ୍ତ୍ର ବି ସମୟ ସମୟ କାମ ଲାଗୁନି। ଶୀତରେ ହାତ ଥରିଯାଉଛି ଏବଂ ହାଡ଼ଭଙ୍ଗା ଶୀତକୁ ବୟସ୍କ ଲୋକଙ୍କ ପାଇଁ କାଳ।
ଶୀତ ଏକବାରି ବହୁତ ଜୋରରେ ହେଉଛି, ହାତ କଲାପ୍ସ କରିଯାଉଛି। ଆଉ 10ଟା ବେଳେ ପର୍ଯ୍ୟନ୍ତ କୁହୁଡ଼ି ଏତେ ହେଉଛି ଯେ ବାହାରି ହେଉନାହିଁ, ଆଉ ଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଉଛି। ଛୋଟ ଛୁଆମାନେ ତ ମାନେ ସ୍କୁଲ ଟ୍ୟୁସନ୍ ବି ଯାଇପାରୁନାହାନ୍ତି, ଏତେ ଜୋର ଶୀତ ହେଉଛି ଯେ। ଆଉ କହ।
ଆଉ ଏ ଶୀତ କମ୍ ସେ କମ୍ ଆଜି 5-7 ଦିନ ହେଲାଣି, ମାନେ ପ୍ରବଳ ଶୀତ ପଡ଼ୁଛି। ଆଉ କେହି ଘରୁ ଲୋକ ବାହାରି ପାରୁନାହାନ୍ତି। ଆଉ ଏତେ ଶୀତ ଯେ ସକାଳୁ 10ଟା ପର୍ଯ୍ୟନ୍ତ କୌଣସି ମାନେ ଘରୁ ବାହାରିବାଟା ମୁସ୍କିଲ। ଆଉ ନିଆଁ ପୁଆଇବାକୁ ପଡ଼ୁଛି, ବିନା ନିଆଁରେ ଚଳି ହେଉନି। ବିନା ନିଆଁରେ ସକାଳୁ ଚଳିବାଟା ବହୁତ ମୁସ୍କିଲ ହେଇଯାଉଛି। ଏତେ ତାପରେ 6ରୁ 7 ଡିଗ୍ରୀ
ହେଇଛି। ଏବଂ ଏବେ ଗତ 2 ଦିନ ହେଲାଣି ବର୍ଷା ଆରମ୍ଭ ହେଲା ହେବାରୁ ଧାନ ଗୁଡ଼ିକରେ ଖଳା ଗୁଡ଼ିକରେ ପାଣି ରହୁଛି ଏବଂ ସକାଳୁ କୁହୁଡ଼ିର ମାତ୍ରା ଏତେ ରହୁଛି ଯେ ଯାତାୟାତ କରିବା ବି ଅସୁବିଧା ସୃଷ୍ଟି ହେଉଛି। ଘନ କୁହୁଡ଼ିରେ 20-30 ମିଟରରୁ ଅଧିକ ଦୂରକୁ ଦେଖାଯାଉନି ଏବଂ ଏହି ସମୟରେ ବାଇକ୍ କିମ୍ବା କୌଣସି ଯାନବାହନ ଚଳାଇବା ଦୁର୍ଘଟଣାକୁ ଆମନ୍ତ୍ରଣ ସଦୃଶ ହେଇଛି।
ଆମର ଆଠମଲ୍ଲିକ ତ କୁହୁଡ଼ି ପ୍ରବଳ ହେଉଛି, ଶୀତ ବି ପ୍ରବଳ ହେଉଛି। ଶୀତ ତ ଆମର 7 ଦିନ ହେଲା ଲାଗି ରହିଛି, ହେଲେ ବି ଘରୁ ବାହାରି ହେଉନି। ଆଉ ଯିଏ ବି ଘରୁ ବାହାରୁଛି ପୁରା ଓଦା ହେଇଯାଉଛି, ଯାହାଫଳରେ କାକର ଯୋଗୁରୁ ଆମର ଗାଡ଼ି କେହି ଚଲେଇ ପାରୁନାହାନ୍ତି କି ଆମର ରାସ୍ତାରେ କେହି ବି ପାସେଞ୍ଜର ବି ମିଳୁନାହାନ୍ତି କି ଆଉ ରାସ୍ତାରେ ବି ଯାଇ ହେଉନି, ଯିବା ପାଇଁ ମୁସ୍କିଲ ହେଉଛି। ରାଜୁ ରଣା।
ମୁଁ ତ ଏବେ ମାଧବପୁରରୁ ଆସିଲି। ବହୁତ ଜୋରେ ଶୀତ ଯେ ପୁରା ହାତ ବି ଆଉ ଗାଡ଼ି ହ୍ୟାଣ୍ଡେଲ୍ ଧରି ହେଉନି। ବହୁତ ଜୋରେ କୁହୁଡ଼ି ଆସିଛି ହେଇଛି। ଏମିତି ମିନିମମ୍ 7 ଦିନ ହେଲାଣି ହେଉଛି। ଆଉ ତା ଦେହରେ ବି ଦିନ 11ଟା ହେଲେ ଯାଇ ଖରା ପଡ଼ୁଛି।
ପ୍ରାୟ 8-10 ଦିନ ହେଲାଣି ଜାରି ରହିଛି। କୁହୁଡ଼ି କାକରରେ କେହି ବି ବାହାରି ପାରୁନାହାନ୍ତି। ରାସ୍ତା ମେନ୍ କଥା ହେଲା ଆମର ପ୍ରଶାସନ, ଆଠମଲ୍ଲିକ ପ୍ରଶାସନ ଯେଉଁ ପ୍ରକାର ଦୁର୍ନୀତି କରୁଛି, ରାସ୍ତା କଡ଼ରେ ଡ୍ରେନ୍ ଖୋଳି ଦେଇଛି, ସେ ପାଇପ୍ ବସେଇ ଦେଇଛି, ପାଇପ୍ ବାଲି ପୋତୁ ନାହିଁ, କଂକ୍ରିଟ୍ କରୁନାହିଁ, ଯାହାଫଳରେ ବସଷ୍ଟାଣ୍ଡରୁ ଗାଡ଼ି ବାହାରିଲେ ଫସି ଯାଉଛି। ଆମେ ବି ମୋଟରସାଇକେଲ ଯାଇପାରୁନୁ। ଆମେ ହାଟ ବେପାର କରୁଛୁ। ଠାକୁରଗଡ଼ ପେଡ଼ିପଥର ଗଲାବେଳକୁ ରାସ୍ତା ଦୁଇ ସାଇଡ଼୍ରେ ଉଭୟ ପାର୍ଶ୍ୱରେ ଜଙ୍ଗଲ ମାଡ଼ି ଯାଇଛି। ରାସ୍ତାକୁ 4 ଫୁଟ ଜଙ୍ଗଲ ମାଡ଼ି ଯାଇଛି, ଗଛପତ୍ର ବି ମାଡ଼ି ଯାଇଛି। ସେଟା ବି ଆମେ ଯାନବାହନ ଚଳାଇବା ପାଇଁ ଅସୁବିଧା ହେଉଛି। ଏଇ କୁକୁଡ଼ା ଦର ଆଗରେ ଗୋଟେ ବାଉଁଶ ଲଟା ଅଛି। ମୁଁ ସେଦିନ ରାତିରେ 10ଟା ବେଳେ ଫେରୁଥିଲି, ମୋତେ ଗୋଟେ ହାୱା ଟ୍ରକ୍ କୁଟିଥାନ୍ତା। ପ୍ରଶାସନର ବହୁତ ଖାମଖିଆଲି। ରାସ୍ତା ଖୋଳିଛନ୍ତି, କଂକ୍ରିଟ୍ କରୁନାହାନ୍ତି। ସେ ମାନେ ବେପାର ତ ମନୋଭାବ ଆଉ ମନ ଇଚ୍ଛା କାରବାର। ରାସ୍ତା ଖୋଳି ଦେଉଛନ୍ତି, କଂକ୍ରିଟ୍ କରୁନାହାନ୍ତି, ମେଟାଲ ପକାଉନାହାନ୍ତି, କିଛି ନାହିଁ। ଯେଉଁ ଫଳରେ ଯାନବାହନ ବାଇକ୍ଟେ ସାଇଡ଼୍ କଲାବେଳକୁ ବି ଖାଲିରେ ପଡ଼ିଯାଉଛି। ଖୁଲମ ଖୋଲା ସେମାନେ ତ ଦାଦାଗିରି ମାରିକି ଖୋଳୁଛନ୍ତି। କେହି ପ୍ରଶାସନ ନିଘା ନାହିଁ, ପବ୍ଲିକର ନିଜେ ନାହିଁ। ଆମର ଆଠମଲ୍ଲିକ ବୁଦ୍ଧିଜୀବୀ ମହଲର ବି କିଛି ମାନେ ତଦାରଖ ନାହିଁ। ସବୁ ପ୍ରକାର ଅନ୍ୟାୟ ଚାଲିଛି ଆଠମଲ୍ଲିକରେ। କୌଣସିଥିରେ ମାନେ ଦୁର୍ଘଟଣା ଘଟୁଛି ଆଠମଲ୍ଲିକ ଉପଖଣ୍ଡରେ।